ରଙ୍ଗୀନ ଆଲୋକ, ରଙ୍ଗୀନ ମାହୋଲ, ଉଡ଼ୁଥିଲା ଟଙ୍କା। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ହତ୍ୟା ମାମଲାର ତଦନ୍ତରୁ ବାହାରିଲା ସାଂଘାତିକ ସତ। ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲାର ତଦନ୍ତରୁ ବାହାରିଛି ପାତ୍ରପଡ଼ା ସାଉଥ ସିଟି ହୋଟେଲ ଏବଂ ବାର୍ର କଳାଫର୍ଦ୍ଦ। ସେପ୍ଟେମ୍ବରରୁ ସରିଥିଲା ବାର୍ର ଲାଇସେନ୍ସ ଅବଧି। ତଥାପି ବେଧଡ଼କ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲୁଥିଲା। ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ରୁଜୁ ହୋଇଥିଲା ମନୀଷ ହତ୍ୟା ମାମଲା। କିନ୍ତୁ ମନୀଷ ଶେଷ ଥର ପାତ୍ରପଡ଼ା ସାଉଥ ସିଟିରେ ସାଙ୍ଗଙ୍କ ସହିତ ଦେଖାଯାଇଥିଲେ। ତଦନ୍ତ ବେଳେ ଗତ 9 ତାରିଖ ଏବଂ 10 ତାରିଖ ରାତିରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଟେଲ ଖୋଲାଥିବା ଜଣାପଡ଼ିଥିଲା। ବାର୍ରେ ଉଡ଼ୁଥିଲା ପୁଳା ପୁଳା ଟଙ୍କା, ଝୁମିଥିଲେ ଗ୍ରାହକ। ଏନେଇ କୋଭିଡ ଗାଇଡଲାଇନ୍ ସହିତ ଅବକାରୀ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ମନୀଷ ହତ୍ୟା ପରଠାରୁ ହୋଟେଲ ସିଲ୍ କରି ଚାଲିଥିଲା ପୋଲିସର ତଦନ୍ତ। ଆଜି ଚଢ଼ାଉ ବେଳେ ମଧ୍ୟ ପୁଳା ପୁଳା ଟଙ୍କା, ବହୁ ଦାମୀ ମଦ ଜବତ କରାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏ ମାସ 10 ତାରିଖ ଦିନ ଇନଫୋସିଟି ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ହତ୍ୟା ମାମଲା ତଦନ୍ତ ସମୟରେ ଜଣାପଡ଼ିଲା, ଏ ମାସ 9 ଏବଂ 10 ରାତିରେ ସେ ଅଞ୍ଚଳରେ ଗୋଟିଏ ବାର୍ ବହୁତ ବିଳମ୍ବିତ ରାତି ଯାଏଁ ଚାଲିଥିଲା, କୋଭିଡ଼ ଗାଇଡ଼ଲାଇନ୍ର ଉଲ୍ଲଂଘନ କରିଥିଲା। ସେ ସମ୍ବନ୍ଧରେ କୋଭିଡ଼ ଗାଇଡ଼ଲାଇନ୍ ଭାଇଲେସନ୍ ପାଇଁ ଏକ କେସ୍ ରୁଜୁ ହୋଇଥିଲା, ମକଦ୍ଦମା ରୁଜୁ ହୋଇଥିଲା ଏବଂ ଅଧିକ ତଦନ୍ତ ଚାଲିଥିଲା, ଇନକ୍ୱାରି କରାହେଇଥିଲା। ଇନକ୍ୱାରି କଲା ପରେ ଜଣାପଡ଼ିଲା ସେ ବାର୍ ଲାଇସେନ୍ସ ଏକ୍ସପାୟାର କରିଯାଇଥିଲା ଏବଂ ବିନା ଲାଇସେନ୍ସ ସେ ବାର୍ ଚାଲିଥିଲା।
ତଦନ୍ତ ପରେ ବାର୍ ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ପ୍ରସନ୍ନ ବେହେରାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଭୁବନେଶ୍ୱର କମିଶନରେଟ୍ ପୋଲିସର ହାବିଲଦାର ଏବଂ କନେଷ୍ଟବଳ ସଂଘ ସଭାପତି ପ୍ରସନ୍ନ ବେହେରା ଭାଇଙ୍କ ନାଁରେ ଲିଜ୍ ନେଇ ସେ ହୋଟେଲ ସାଉଥ ସିଟି ଚଳାଇ ଆସୁଥିଲେ। କୋଭିଡ ନିୟମର ଉଲ୍ଲଂଘନ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଓ ଡ୍ୟାନ୍ସ ବାର୍ ଚଳାଇବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ସେହିପରି ତମାଣ୍ଡୋ ଥାନା ଅଞ୍ଚଳରେ ବେଆଇନ ବାର୍ ଚାଲୁଥିବା ଅଭିଯୋଗରେ ଆଇଆଇସି ପ୍ରମୋଦ ପଟ୍ଟନାୟକଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ତାଙ୍କୁ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଚନ୍ଦକା ଥାନା ସବ୍ ଇନ୍ସପେକ୍ଟରଙ୍କୁ ତମାଣ୍ଡୋ ଥାନା ଦାୟିତ୍ୱ ଦିଆଯାଇଛି।
ଆଡ଼ିସନାଲ ଡିସିପିଙ୍କ ତତ୍ତ୍ୱାବଧାନରେ ଏସିପି ଏବଂ ଇନ୍ସପେକ୍ଟର ଏବଂ ଥାନା କର୍ମଚାରୀଙ୍କର ବାର୍ରେ ରେଡ୍ କରାହେଇଥିଲା। ରେଡ୍ ସମୟରେ ଯାହା ବି ମଦ ସେଥିରେ ଥିଲା, ସମସ୍ତ ମଦ ସିଜ୍ କରାହେଇଛି। ଏକ୍ସାଇଜ୍ ଆକ୍ଟ ଅନ୍ତର୍ଗତ ଏବଂ ଅନ୍ୟାନ୍ୟ ଯେଉଁ ବି ଗାଇଡ଼ଲାଇନ୍ ଭାଇଲେସନ୍, ତା ସମ୍ବନ୍ଧରେ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ସମ୍ବନ୍ଧରେ 2 ଜଣ ବ୍ୟକ୍ତିଙ୍କୁ ତମାଣ୍ଡୋ ଥାନାରେ ଅଟକ କରାହେଇଛି। ତା ବ୍ୟତୀତ ସିପି ଭୁବନେଶ୍ୱର କଟକ ଯେହେତୁ ଇଲିଗାଲ ବାର୍ ସେଇ ଅଞ୍ଚଳରେ ଚାଲୁଥିଲା, ତମାଣ୍ଡୋ ଥାନା ଆଇଆଇସିଙ୍କୁ ଡିସିପି ଭୁବନେଶ୍ୱର ଅଫିସକୁ ବଦଳି କରିଛନ୍ତି।
9 ତାରିଖ ରାତିରେ ହୋଟେଲ ସାଉଥ ସିଟିରେ ବିଲ୍ ଦେୟକୁ ନେଇ ମନୀଷଙ୍କ ସହ ସାଙ୍ଗଙ୍କ ବଚସା ହେବା ପରେ ତାଙ୍କୁ ହତ୍ୟା କରାଯାଇଥିଲା। ପରେ ମୃତଦେହକୁ ପାତ୍ରପଡ଼ାର ନମ୍ରକାଣୀ ପୋଖରୀରେ ଫିଙ୍ଗି ଦିଆଯାଇଥିଲା। ଏନେଇ ମନୀଷଙ୍କ ତିନି ସାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ହୋଟେଲ ସାଉଥ ସିଟିର ସତ ଜାଣିବାକୁ ଜୋରଦାର ତଦନ୍ତ ଚଳାଇଥିଲା ପୋଲିସ। ବ୍ୟୁରୋ ରିପୋର୍ଟ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।